ଜୟ ଜଗନ୍ନାଥ ସାଙ୍ଗମାନେ। ନୋଟିଫିକେସନ୍ ରହୁଛି ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସିଇଓ ଏବଂ ଆକାଉଣ୍ଟାଣ୍ଟ ପଦ ପାଇଁ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ ରିଲିଜ୍ ହେଉଛି। ଭିଡ଼ିଓରେ ଡିଟେଲ୍ସ ଜଣେଇବି, ଯୋଗ୍ୟତା କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହିବ, ଶେଷ ତାରିଖ କ'ଣ, କେମିତି ସିଲେକ୍ସନ୍ ହେବ, ଆପଣ ଫର୍ମଟି କେମିତି ଫିଲ୍ଅପ୍ କରିବେ, ପୁରା ଫୁଲ୍ ପ୍ରୋସେସ୍। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନଙ୍କୁ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ଆମେ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଜେନୁଇନ୍ ଜିନିଷ ହିଁ ଆପଣଙ୍କୁ କେବଳ ପ୍ରୋଭାଇଡ଼ କରିଥାଉ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଓଡ଼ିଶା ସିଇଓ ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ, ଯେଉଁଟାକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରହୁଛି, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ଇଏ ରହୁଛି ଦରମା, ଏକ୍ଜାମିନେସନ୍ ଫି ନାହିଁ, ନୋ ଫି ରହୁଛି ସବୁ ଏବଂ ସମସ୍ତ ଜିଲ୍ଲାରୁ ଆବେଦନ କରିପାରିବେ, କୌଣସି ଏକ୍ଜାମ୍ ହେବନି ସେମିତି। ଡିଟେଲ୍ସ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଅର୍ଗାନାଇଜେସନ୍ କ'ଣ ରହୁଛି ନା ଲେଫ୍ରିପଦା ମହିଳା ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍, ଯେଉଁଟାକି ଲେଫ୍ରିପଦା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ସେମାନେ ହିଁ ନୋଟିଫିକେସନ୍ଟିକୁ ରିଲିଜ୍ କରିଛନ୍ତି। Who can ଆପ୍ଲାଏରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ମେଲ୍ ଫିମେଲ୍ ଉଭୟ ମହିଳା ପୁରୁଷ ଏଥିରେ ଚାହିଁଲେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି କହିବି, କହିସାରିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକୁ ଆପଣ ସିଇଓ କହିପାରିବେ। ଆଉ ଗୋଟେ ରହୁଛି ଆକାଉଣ୍ଟାଣ୍ଟ। ଏଇ ଦୁଇଟି ପଦବୀ ପାଇଁ ନୋଟିଫିକେସନ୍ଟି ସେମାନେ ରିଲିଜ୍ କରିଛନ୍ତି। ୟାର ଆପ୍ଲାଏ ଡେଟ୍ କଥା ଯଦି କହିବି, ଅଲରେଡ଼ି ଷ୍ଟାର୍ଟ ହେଇଗଲାନି। ଆପଣ ଚାହିଁଲେ ଏବେ ବି ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 20/8/2024, ଅର୍ଥାତ୍ 20/8/2024 ସୁଦ୍ଧା ନା ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଯେଉଁ ଆଡ୍ରେସ୍ ସେମାନେ ଦେଇଛନ୍ତି ସେଇଠି ପହଞ୍ଚିବା ଦରକାର। ତେଣୁ ଆପଣ ତା ପୂର୍ବରୁ ଆପ୍ଲାଏ କରିବେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଥ୍ରୋ ରେଜିଷ୍ଟର ପୋଷ୍ଟ, ଅର୍ଥାତ୍ ରେଜିଷ୍ଟର ପୋଷ୍ଟ କେବଳ କରିବେ, ସ୍ପିଡ଼ ପୋଷ୍ଟ କରିପାରିବେନି। ତେଣୁ ରେଜିଷ୍ଟର ପୋଷ୍ଟ ପହଞ୍ଚିବା ପାଇଁ ଲେଟ୍ ହୁଏ। ତେଣୁ ଆପଣ ସେଇ ଅନୁସାରେ 6-7 ଦିନ ପୂର୍ବରୁ ହିଁ ଆପ୍ଲାଏ କରିବେ, ଅର୍ଥାତ୍ ଏଇ ଲାଷ୍ଟ ଡେଟ୍ର 6-7 ଦିନ ପୂର୍ବରୁ। ନହେଲେ ଆପଣ ଆପ୍ଲିକେସନ୍ ଫର୍ମଟି ସେଠି ପହଞ୍ଚି ନପାରେ, ଅର୍ଥାତ୍ ଡେଟ୍ ଏକ୍ସପାୟାର ହେଲା ପରେ ବି ପହଞ୍ଚିପାରେ। ସେଟାକୁ ସେମାନେ କାଉଣ୍ଟ କରିବେନି। 20/8/2024 ପୂର୍ବରୁ ସେଠି ପହଞ୍ଚିବା ଦରକାର। ଡେଲି ଜବ୍ ଅପଡ଼େଟ୍ ପାଇଁ ଆପଣ odishagovernmentjobportal.com visit କରନ୍ତୁ। ଗୁଗଲ୍ ଯିବେ, odishagovernmentjobportal.com visit କରିବେ। ଆମେ ଏଠି ଜେନ୍ୟୁନ୍ ଜିନିଷ ଦେଇଥାଉ। ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଯାହା ବି ଜବ୍ ଆସିଥାଏ, ଆମେ କେବଳ ଜେନ୍ୟୁନ୍ ଜିନିଷ ଏଠି ପ୍ରୋଭାଇଡ଼ କରିଥାଉ। ଜବ୍ ଲୋକେସନ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆପଣ ଜବ୍ ଲୋକେସନ୍ ରହିବ। ନେକ୍ସଟ ଆମେ ଭେକେନ୍ସି ଡିଟେଲ୍ସ ଦେଖିବା। ମୁଁ କହିସାରିଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ତା ପାଇଁ ଗୋଟିଏ ପୋଷ୍ଟ ରହୁଛି, ଯେଉଁଟାକୁ ଆପଣ ସିଇଓ ସର୍ଟ ଫର୍ମ କହୁଛନ୍ତି। ଏବଂ ଆଉ ଗୋଟିଏ ଆପଣଙ୍କର କ'ଣ ରହୁଛି ନା ଆକାଉଣ୍ଟାଣ୍ଟ ପୋଷ୍ଟ, ତା ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ରହୁଛି। ଟୋଟାଲ୍ ଉପରେ ଦୁଇଟି ପୋଷ୍ଟ ରହୁଛି। ସାଲାରୀ କଥା ଯଦି କହିବି, ଦରମା ଆପଣ କେତେ ପାଇବେ? Salary chief executive officer CEO 20,000 ଟଙ୍କା ପର୍ ମନ୍ଥର ଆପଣ ଏଠି ପାଇଯିବେ ସାଲାରୀ। କିନ୍ତୁ ଆକାଉଣ୍ଟାଣ୍ଟ ପାଇଁ 8,000 ଟଙ୍କା ପର୍ ମନ୍ଥ ଆପଣ ପାଇବେ। ଇଏ ରହିବ ଆପଣଙ୍କର ଦରମା। ଇଏ କନସୋଲିଡେଟ୍ ପେ ରହୁଛି ସବୁଗୁଡ଼ିକ। Next educational qualification. Education qualification graduation କରିଥିବେ ଇନ୍ ଆଗ୍ରିକଲଚରରେ, ଯେଉଁମାନେ ସିଇଓ ପାଇଁ ଆପ୍ଲାଏ କରୁଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଗ୍ରାଜୁଏଟ୍ କରିଥିବେ ଆଗ୍ରିକଲଚରରେ କିମ୍ବା ଆଗ୍ରିକଲଚର ମାର୍କେଟିଂରେ କିମ୍ବା ଆଗ୍ରି ବିଜନେସ୍ରେ କିମ୍ବା ବିବିଏ କୋର୍ସ କରିଛନ୍ତି କିମ୍ବା କିଛି ଇକ୍ୱିଭାଲେଣ୍ଟ କୋର୍ସ ଯଦି କରିଛନ୍ତି ବି ସିଇଓ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟ ପାଇଁ ଠିକ୍ ସେମିତି ଆପଣ କମର୍ସ କରିଥିଲେ ବେଟର୍ କିମ୍ବା ଆକାଉଣ୍ଟାନ୍ସିରେ ବ୍ୟାକଗ୍ରାଉଣ୍ଡ ଯଦି କିଛି ଏକ୍ସପିରିଏନ୍ସ ଅଛି, ଆପଣ ଏଲିଜିବଲ୍, ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। କୌଣସି ୟୁଟ୍ୟୁବ୍ ଭିଡ଼ିଓ କି ଅଦର କୌଣସି ସୋର୍ସରୁ ଆପଣ ଚେକ୍ କରିଦେଇକି ଯାଇକି ଆପ୍ଲାଏ କରନ୍ତୁ। ଆପଣ ସବୁବେଳେ ଜେନୁନ୍ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ, ନୋଟିଫିକେସନ୍ ଡାଉନଲୋଡ଼୍ କରିବେ, ତାକୁ ଭଲ ରିଡ୍ କରିବେ, ତାପରେ ଆପ୍ଲାଏ କରିବେ। Next age limit. Age limit କଥା ଯଦି କହିବି, ଆପଣଙ୍କର ମିନିମମ୍ ମ୍ୟାକ୍ସିମମ୍ ସେମାନେ ରଖିଛନ୍ତି 40 ବର୍ଷ। କେଉଁ କେଉଁ ପୋଷ୍ଟ ପାଇଁ ନା ସିଇଓ, ଅର୍ଥାତ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ। କିନ୍ତୁ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ମ୍ୟାକ୍ସିମମ୍ ରହୁଛି 35, ଅର୍ଥାତ୍ ମିନିମମ୍ ତ 18 ହେଇଥିବ। ସେଇ ଅନୁସାରେ ଆପଣ ମ୍ୟାକ୍ସିମମ୍ ଏଜ୍ଟା ଦେଖିଦେବେ। ସିଇଓ ପାଇଁ ହେଉଛି 40 ବର୍ଷ ଆଉ ଆକାଉଣ୍ଟାଣ୍ଟ ପାଇଁ 35 ବର୍ଷ। ଆପ୍ଲିକେସନ୍ ଫି କଥା କହିବି, କେଉଁ କ୍ୟାଟେଗୋରୀ ପାଇଁ ବି କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହୁଛି। ଆପଣ ଜେନେରାଲ ହୁଅନ୍ତୁ, SEBC ହୁଅନ୍ତୁ, EWS ହୁଅନ୍ତୁ, OBC ହୁଅନ୍ତୁ, କୌଣସି ଆପ୍ଲିକେସନ୍ ଫି ପଡ଼ିବନି। SC, ST, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଯେଉଁ ପୋଷ୍ଟାଲ ଆଡ୍ରେସ୍ କହୁଥିଲି, ଯେଉଁ ଫର୍ମଟି ଆପ୍ଲାଏ କରିବେ କେଉଁ ଆଡ୍ରେସ୍ ନା ବ୍ଲକ ଡେଭଲପମେଣ୍ଟ ଅଫିସର, ଲେଫ୍ରିପଦା ବ୍ଲକ, ଆଟ୍ ପୋଷ୍ଟ ଲେଫ୍ରିପଦା, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଓଡ଼ିଶା 770012। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବେ। ଆପ୍ଲାଏ ପୂର୍ବରୁ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଡିଟେଲ୍ସ ଚେକ୍ କରନ୍ତୁ ନୋଟିଫିକେସନ୍ରେ କ'ଣ ଦେଇଛି, ତାପରେ ଆପ୍ଲାଏ କରିବେ। କୌଣସି ଅଦର ସୋର୍ସରୁ ଆପଣ ଦେଖିକି ଆପ୍ଲାଏ କରନ୍ତୁନି। ନେକ୍ସଟ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍। ମୁଁ କହିସାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପୋର୍ଟାଲ୍ ଆପଣ ଭିଜିଟ୍ କରିବେ, .com visit କଲେ ଆପଣ ସେଠି ଡିଟେଲ୍ସ ଲିଙ୍କ୍ ପାଇଯିବେ, ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ବି ପାଇଯିବେ। ଡାଇରେକ୍ଟ ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ, ସେଠୁ ଡାଉନଲୋଡ଼୍ କରି ଚେକ୍ କରିପାରିବେ କିମ୍ବା ଡାଉନଲୋଡ଼୍ PDF ଅଛି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼୍ କରିବେ PDFଟିକୁ, ତାକୁ ଭଲ ରିଡ୍ କରିବେ, ତାପରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ କ୍ଲିକ୍ ହେୟାରରେ PDF download କରିକି ଡିଟେଲ୍ସ ମଧ୍ୟ ଦେଖାଉଛି।
PDFଟି ଡାଉନଲୋଡ଼ ହେଲା। ଇଏ ତାର ଅଫିସିଆଲ ନୋଟିଫିକେସନ୍ PDF, ଲେଫ୍ରିପଦା ମହିଳା ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍, ଲେଫ୍ରିପଦା, ଯେଉଁଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ଡେଟ୍ ଦେଖନ୍ତୁ, 3 ଅଗଷ୍ଟରୁ ବାହାରିଛି, ରିଲିଜ୍ ହେଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଆସିଛି। ଦେଖନ୍ତୁ, ସିଇଓ ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ନୋଟିଫିକେସନ୍ଟି ସେମାନେ ରିଲିଜ୍ କରିଛନ୍ତି। ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଏଠି ଦେଖିପାରୁଥିବେ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସିଇଓ ଗୋଟିଏ ପୋଷ୍ଟ ରହୁଛି। ଏଠି କ୍ୱାଲିଫିକେସନ୍ ଦେଇଦେଇଛନ୍ତି, ଏଜ୍ ଲିମିଟ୍ ଦେଇଛି, ୱାର୍କିଂ ଏକ୍ସପିରିଏନ୍ସ ଦେଇଛି। 20,000 ଟଙ୍କା କନସଲିଡେଟ୍ ପେ ଯେଉଁଟା କହୁଥିଲି, ଆପଣ ସେଇ ଅନୁସାରେ ପାଇବେ। ନେକ୍ସଟ ଆପଣଙ୍କର ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟ ରହିଲା, ଇଏ ରହୁଛି ଆକାଉଣ୍ଟାଣ୍ଟ ପୋଷ୍ଟ। ଦେଖିପାରୁଥିବେ, ଗୋଟିଏ ପୋଷ୍ଟ ରହୁଛି। ଇଏ କ୍ୱାଲିଫିକେସନ୍ ଡିଟେଲ୍ସ, ଏକ୍ସପିରିଏନ୍ସ ବି ଦେଇଛି, ଦେଇପାରିବେ ଆପଣ ଥିଲେ। 35 ବର୍ଷ, 8,000 ଟଙ୍କା କନସଲିଡେଟ୍ ପେ ପାଇଯିବେ। ଇଏ ପୁରା ଡିଟେଲ୍ସ ଦେଇଛି। ଏଠି ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ନା, ଅରିଜିନାଲ୍ ଡକୁମେଣ୍ଟ ଦେବେନି, ସବୁଗୁଡ଼ିକ ଜେରକ୍ସ ଦେବେ। ଯେତେବେଳେ ଆପଣ ସିଲେକ୍ସନ୍ ହେଇଯିବ, ତାପରେ ଆପଣ ଯାହା ବି ଜେରକ୍ସ ଦେଇଛନ୍ତି, ସବୁଗୁଡ଼ିକ ଅରିଜିନାଲ୍ ନେଇକି ସେମାନେ ଯିବେ ଭେରିଫିକେସନ୍ ପାଇଁ। ଭେରିଫିକେସନ୍ ପାଇଁ ଅରିଜିନାଲ୍ ନେଇକି ଯିବେ। ନେକ୍ସଟ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ, ଏଜୁକେସନ୍ କ୍ୱାଲିଫିକେସନ୍ ପୁରା ଡିଟେଲ୍ସ ଆପଣଙ୍କୁ କହିସାରିଛି। ତାପରେ ଆପଣଙ୍କ ପାଖରେ କ'ଣ ରହୁଛି ନା, ଏଠି ଆପ୍ଲାଏ ଡେଟ୍ ଦେଇଦେଇଛି 20/8। ଦେଖନ୍ତୁ, ଲାଷ୍ଟ ଡେଟ୍। ଏଠି କେବଳ ରେଜିଷ୍ଟର ପୋଷ୍ଟ ଦେଇଛି, ସ୍ପିଡ଼ ପୋଷ୍ଟ ଦେଇନାହିଁ, କେବଳ ରେଜିଷ୍ଟର ପୋଷ୍ଟ। ଏବଂ ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିବେ। ଯେଉଁ ଜେରକ୍ସ, ହାର୍ଡ଼ କପି ଯାହା ବି ଦେବେ, ଜେରକ୍ସ ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼, ଅର୍ଥାৎ ନିଜେ ସିଗ୍ନେଚର କରିକି ଦେଇଥିବେ। ଆଡ୍ରେସ୍ ଦେଖନ୍ତୁ, ବ୍ଲକ ଡେଭଲପମେଣ୍ଟ ଅଫିସର, ଲେଫ୍ରିପଦା ବ୍ଲକ, ଆଟ୍ ପୋଷ୍ଟ ଲେଫ୍ରିପଦା, ଡିଷ୍ଟ ସୁନ୍ଦରଗଡ଼, ଓଡ଼ିଶା 770012। ଇଏ ରହୁଛି ଆପଣଙ୍କର ଆଡ୍ରେସ୍। ଏଠି ଦେଖିନ୍ତୁ, ପର୍ସନାଲ୍ ଭ୍ୟାଲିଡ୍ ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର, ଏଇ ଦୁଇଟା ମ୍ୟାଣ୍ଡେଟୋରି। କାହିଁକିନା ଆପଣ ସିଲେକ୍ସନ୍ ହେଲେ ସେମାନେ ମୋବାଇଲରେ ମେସେଜ୍ ଦେଇପାରନ୍ତି କିମ୍ବା ଇମେଲ୍ ଆଇଡ଼ିରେ ସେମାନେ ଡିଟେଲ୍ସ ଦେଇପାରନ୍ତି। Selection process, selection will be shortlist କରିବେ ସେମାନେ ଫାଷ୍ଟ ମାର୍କ ବେସିସ୍ରେ ଆଉ ଆକାଡେମିକ୍ କ୍ୱାଲିଫିକେସନ୍ ଅନୁସାରେ ଏବଂ ଏକ୍ସପିରିଏନ୍ସ ଅନୁସାରେ। ତାପରେ ଆପଣଙ୍କ ରିଟିନ୍ ଟେଷ୍ଟ ଏବଂ ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ସେମାନେ କରାଇବେ। ଏଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। ବ୍ୟାକଗ୍ରାଉଣ୍ଡ ଡିଟେଲ୍ସ ଆପଣ ଏଠି ଚେକ୍ କରିପାରିବେ। ଓକେ, ଇଏ ରହିଲା। ଆଉ ତାପରେ ଆପଣ ଯାହା ବି ଟର୍ମସ୍ ଆଣ୍ଡ ରେଫରେନ୍ସ ସେଇ ସେମ୍ ଦେଇଛି, ଆପଣଙ୍କର ଡିଟେଲ୍ସ ଚେକ୍ କରିପାରିବେ। ଏଠି କ'ଣ କ'ଣ ଦେଇଛି, ଆପଣ ଡିଟେଲ୍ସ ମଧ୍ୟ ଏଠି ଚେକ୍ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ବି ମଧ୍ୟ ଏଠି ଦେଇଦେଇଛି, ଆପଣ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ଆମେ ଯେଉଁ ଫର୍ମଟି ଦେଇଛି, ସେଇଟା କେମିତି ଫିଲ୍ଅପ୍ କରିବେ। ଇଏ ହେଉଛି ବାୟୋଡାଟା ଫର୍ମ। ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିବେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏଇଠି ଫାଷ୍ଟ ଫଟୋଟେ ଲଗାଇବେ। ଫଟୋ ଲଗାଇଲା ପରେ ଫାଷ୍ଟ ନେମ୍, ଏଠି ଟାଇଟେଲ୍, ଫାଷ୍ଟ ନେମ୍, ଅର୍ଥାৎ ଆପଣଙ୍କ ନିଜ ନାଁ। ଧର ମୋ ନାଁ ହେଉଛି ରମେଶ, ମୁଁ ଏଠି ରମେଶ ଫାଷ୍ଟ ଲେଖିବି, କ୍ୟାପିଟାଲ ଲେଟର୍ ଲେଖିଦେବେ। ସରନେମ୍ ହେଉଛି ଟାଇଟେଲ୍, ଧର ପ୍ରଧାନ, ଏଠି ପ୍ରଧାନ ଲେଖିବେ। ନେକ୍ସଟ ଆପଣଙ୍କର ରହିଲା ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍। ଯାହା ବି ଆପଣଙ୍କ ଆଡ୍ରେସ୍ ରହିଛି, ଦେଖିବେ ଆପଣ ତହସିଲ ଅଫିସରୁ ବାହାର କରିଥିବେ ରେସିଡେଣ୍ଟ ସାର୍ଟିଫିକେଟ୍, ସେଇ ଅନୁସାରେ ଦେବେ। ପରମାନେଣ୍ଟ ଯଦି ସେମ୍, ଦୁଇଟା ଯାକ ସେମ୍ ଦେଇଦେବେ। ଯଦି ଅଲଗା ଅଲଗା, ଅଲଗା ଦେବେ। Mobile number, valid mobile number ଏବଂ ଆପଣଙ୍କର ଯଦି ଅଲ୍ଟରନେଟ୍ ନମ୍ବର ଅଛି, ତାକୁ ଦେଇପାରିବେ। ଇମେଲ୍ ଆଡ୍ରେସ୍ ବି ଠିକ୍ ଦେବେ, ଯେଉଁଟାକି ଇମେଲ୍ ଆସିଥିବ। ଡେଟ୍ ଅଫ୍ ବାର୍ଥ 10th certificate ଅନୁସାରେ ଦେବେ। କ୍ୟାଟେଗୋରୀ ଆପଣ ଯାହା, ତାକୁ ଏଠି ଚୁଜ୍ କରିବେ। କିନ୍ତୁ ଯଦି କ୍ୟାଟେଗୋରୀ ଚୁଜ୍ କରୁଛନ୍ତି, ଜେନେରାଲ ପାଇଁ କାଷ୍ଟ ସାର୍ଟିଫିକେଟ୍ ଲାଗିବନି। SEBC, SC, ST ପାଇଁ କାଷ୍ଟ ସାର୍ଟିଫିକେଟ୍ ଆପଣ ଆଟାଚ୍ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିଛନ୍ତି, ପ୍ରଥମେ ରହିବ 10th, ତାପରେ +2, +3, ଯାହା ବି ଅଛି ଆପଣ ସେଇ ଅନୁସାରେ ଦେବେ। ଏଠି 10thଟା କେଉଁଠୁ ପାସ୍ କରିଛନ୍ତି, ଯେଉଁ ସ୍କୁଲରୁ ପାସ୍ କରିଛନ୍ତି ସେ ସ୍କୁଲ ନାଁ, ଏଇଟା ଯେଉଁ କଲେଜରୁ ପାସ୍ କରିଛନ୍ତି କଲେଜ ନାଁ, ଏଇଟା ଯେଉଁ କଲେଜ ରହିବ। ତାପରେ 10thଟା ବୋର୍ଡ଼ ହେଉଛି BSE Odisha, ଏଇଟା ହେଉଛି CHSE। +2ଟା Council of Higher Secondary Education Odisha। ଏଇଟା ହେଉଛି ୟୁନିଭର୍ସିଟି ନାଁ, ଅର୍ଥାৎ ଉତ୍କଳ ୟୁନିଭର୍ସିଟି କି FM university, ସେଇ ଅନୁସାରେ ରହିବ। କେଉଁ ବର୍ଷ ଏଠି ପାସ୍ ଆଉଟ୍ ହେଇଛନ୍ତି, ଏଇଟା ସେଇ ବର୍ଷ ରହିବ। ଡିଭିଜନ୍ ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହା ବି ପାଇଛନ୍ତି ଦେବେ। ପରସେଣ୍ଟେଜ୍ ଆପଣ କେତେ ପରସେଣ୍ଟ ରଖିଛନ୍ତି 10thରେ, +2ରେ, +3, ଟୋଟାଲ୍ ଉପରେ ରହିଲା। ନେକ୍ସଟ ଆପଣ ଏଠି ଦେଖିବେ, ଗୋଟେ ଦେଉଛି ସିଏ ଟ୍ରେନିଂ କ୍ୱାଲିଫିକେସନ୍, ଅର୍ଥାৎ ଆପଣଙ୍କର କିଛି ଟ୍ରେନିଂ କ୍ୱାଲିଫିକେସନ୍ ଅଛି ଯଦି, ତାକୁ ମଧ୍ୟ ଏଠି ଆଟାଚ୍ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଏଠି ସେଇ ଏମ୍ପ୍ଲୟର ନାଁ, ଅର୍ଥାৎ ନିଜ ନାଁ, ଡେଜିଗ୍ନେସନ୍, ଆପଣ କେଉଁ ପୋଷ୍ଟରେ ଥିଲେ, କେତେ ବର୍ଷ ଥିଲେ, କେଉଁ ବର୍ଷରୁ କେଉଁ ବର୍ଷ, ଏକ୍ସପିରିଏନ୍ସ ଇନ୍ ମନ୍ଥ, ଅର୍ଥାৎ ମୁଁ ଧର 2 ବର୍ଷ ଜବ୍ କରିଛି, ଅର୍ଥାৎ ଏଠି ମୋର ହେବ 24 ମନ୍ଥ। ସେଇ ଅନୁସାରେ ଆପଣ ଡ୍ୟୁଟିର ନାଁ, ଅର୍ଥାৎ ଆପଣ ଯେଉଁ ଜବ୍ ଟାଇପ୍ କରିଛନ୍ତି, ତା ନାଁଟା ଏଠି ଦେଇଦେବେ। ନେକ୍ସଟ ଆପଣଙ୍କର ଏଠି ଆପଣ କ'ଣ ଶିଖିଛନ୍ତି, ଇଂଲିଶଟା କହିପାରନ୍ତି, ଯଦି କହିପାରନ୍ତି ରାଇଟ୍ କରିବେ, ଯଦି ପଢ଼ିପାରନ୍ତି ରାଇଟ୍ କରିବେ, ଯଦି ଲେଖିପାରନ୍ତି ରାଇଟ୍ କରିବେ। ହିନ୍ଦୀ ମୁଁ ପଢ଼ିପାରେ, ଲେଖିପାରେ, ସବୁ କରିପାରେ, ମୁଁ ରାଇଟ୍ ଦେବି। ଯଦି ନାହିଁ ତ ତାକୁ ଛାଡ଼ିଦେବେ। ଓଡ଼ିଆ ତିନିଟା ଯାକ ରାଇଟ୍ କରିଦେବେ। ନେକ୍ସଟ ଆପଣ ଡିକ୍ଲାରେସନ୍ ଭଲ ଭାବରେ ପଢ଼ିବେ। ତାପରେ ଏଠି ଦେଇଛି ଆପଣଙ୍କର ଡେଟ୍, ପ୍ଲେସ୍, ଡେଟ୍ ପକାଇବେ, ପ୍ଲେସ୍ ଆପଣଙ୍କ ନିଜ ଗାଁ ନାଁ ପକାଇଦେବେ। ଏଠି ସିଗ୍ନେଚର୍, ଫୁଲ୍ ସିଗ୍ନେଚର୍ ରନିଂ ହ୍ୟାଣ୍ଡରେ ମାରିବେ। ଇଏ ରହିଲା ପୁରା ଡିଟେଲ୍ସ। ତା ସହିତ ସବୁ ଡକୁମେଣ୍ଟସ୍, ଏକ୍ସପିରିଏନ୍ସ ଯାହା ବି ଅଛି, କାଷ୍ଟ ସାର୍ଟିଫିକେଟ୍, ID proof ସବୁଗୁଡ଼ିକ ଦେବେ। ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟ କରିକି ଆପଣ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଇଏ ପୁରା ଫୁଲ୍ ପ୍ରୋସେସ୍। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରିବେ, ଆମେ ଟ୍ରାଏ କରିବୁ କମେଣ୍ଟରେ ରିପ୍ଲାଏ କରିବା ପାଇଁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।